ତ good morning friend, new another video. ତ ମୁଁ ବର୍ତ୍ତମାନ ଏଇଠି ରାତିରେ ଷ୍ଟେ କରିଥିଲି। ଏଇଟା ଗୋଟେ ସଞ୍ଜନ ଗୋଟେ କ'ଣ ଏମିତି ଗୋଟେ ନାଁଟା ଅଛି। ତ ମୁଁ ଏଇଠୁ ବାହାରିବି ଏବେ ବର୍ତ୍ତମାନ ଓମକାଳେଶ୍ୱର ଆଉ ମହାକାଳେଶ୍ୱର ଯେଉଁଟାକି ଅଛି ମଧ୍ୟପ୍ରଦେଶରେ ଯେଉଁଟା ଅଛି, ତ ସେଠୁ ବାହାରି ପୁଣି ଗୁଜୁରାଟ। ତ ଏବେ ମୁଁ ବର୍ତ୍ତମାନ ପୁରା ପାଖରେ ଥିଲି, ତ ରାତିରେ ଷ୍ଟେ କରିଗଲି ଏଇଠି, କାରଣ ବ୍ୟାଗ୍ ସବୁ ଏମିତି ଏମିତି ସବୁ ଅଛି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ପହଞ୍ଚି ଜଲ୍ଦି ଜଲ୍ଦି ଦର୍ଶନ କରିକି ଗୁଜୁରାଟ ବାହାରି ଯିବା। ତ ଆପଣମାନେ ଭିଡ଼ିଓ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭାଇକି ସପୋର୍ଟ କରିବେ। ରହିଲି, ଚାଲିଲି, ଚାଲ।
ବାହାରିଲି ଯେଉଁଟାକି ଆମର ଗୁମ୍ଫା ଯେଉଁଟା, ସେଇଠୁ ବି ବାହାରିଲି ଡାଇରେକ୍ଟ ଓମକାରେଶ୍ୱର, ମଧ୍ୟପ୍ରଦେଶ। ଏବେ ମୁଁ ପାହାଡ଼ ଦେଇ ଦେଇ ଯିବି 345। ତ ଟାଇମ୍ ହେଇଗଲାଣି 6ଟା 5। 6ଟା 5ରେ ମିନିମମ୍ ମୁଁ ଚଲେଇବି, 9ଟା ପର୍ଯ୍ୟନ୍ତ ଚଲେଇବି ଗାଡ଼ି। ତାପରେ କେଉଁଠି ଷ୍ଟେ କରିବି ପେଟ୍ରୋଲ।
हो गया। आप कहाँ से हो? यही से लोकल ना? ये कौन सा जगह है?
ये बोदवड है, जलगांव
जलगांव डिस्ट्रिक्ट, ये मध्य प्रदेश है।
मुक्ताई नगर तुम जाएंगे।
हाँ।
मुक्ताई नगर लास्ट बाउंड्री है।
अच्छा, मुक्ताई नगर।
उधर से तुम्हारा 12 किलोमीटर पे एमपी लग जाएगा।
ଷ୍ଟାର୍ଟ ହେଇଗଲାଣି। ଇଆଡ଼େ ପୁରା ମାର୍କେଟ ଗହଳି, ପୋଲିସ ବି ପୁରା ନଙ୍ଗା ଚେକିଂ। ଆଉ ଆଗରେ ପୋଲିସ ପୁରା ଲାଠି ବାଡ଼ି ଧରିକି ହିଁ ଆସୁଛି, ଡ୍ୟାନ୍ସ କରି କରି ଯାଉଛନ୍ତି। ଆରେ, ଜିତିଗଲା ସାୟଦ କିଏ। ଏଟା କି ଚିହ୍ନ? ଚକ୍ର ଚିହ୍ନ। ଚକ୍ର ଚିହ୍ନ ଜିତିଗଲା। ପୁରାପୁରି ସାଉଣ୍ଡ ଫାଉଣ୍ଡ ବଜେଇକି ଯାତ୍ରା କରି ଯାଉଛନ୍ତି। 184 କିଲୋମିଟର ତ ଆକୁ କଭର କରିକି ଉଜ୍ଜୈନ ଯାଇକି ମହାକାଳେଶ୍ୱର ସେଠି ପହଞ୍ଚିକି ତାପରେ ଆମର ଗୁଜୁରାଟ ରାଇଡ଼ ହେବ। ତ ମୋ ସହିତ ମୋ ଭାଇମାନେ ସବୁ ଲାଗି ରହିଥାନ୍ତୁ, ଯିବା ଆମେ। ମୁଁ ଏବେ ଆସିକି ପହଞ୍ଚିଗଲି ଓମକାଳେଶ୍ୱର ଟେମ୍ପଲର ମାର୍କେଟଟା ଏଇଟା ତ ଦେଖିପାରୁଥିବେ। ତ ଆଗରୁ ଯିବି ବଡ଼ ମାର୍କେଟଟା ବି। ଆମେ ଆକ୍ଚୁଆଲି ଅଲଗା ରୁଟ୍ରେ ଆସି ଯାଇଥିଲୁ ଭାରି, ଆଉ ସେଥିପାଇଁ ମାନେ ଜଙ୍ଗଲ ରୋଡ଼ ଆସିବାକୁ ପଡ଼ିଲା।
ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମନ୍ଦିରରେ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ଭୋଗ ବି କିଣି ଦେଇଛି। ତ ଭୋଗ ମୋର 200 ଟଙ୍କା ନେଇଗଲେ। ଗାଡ଼ିଟା ଆକ୍ଚୁଆଲି ଥୁଆ ହେଇଥିଲା ସାମାନ ବୋଲି 200 ଟଙ୍କା ମୁଁ ଦେଇକି ଆଉ ଭୋଗ ବାଧ୍ୟରେ ନେବାକୁ ଆଣିବାକୁ ପଡ଼ିଲା। ତ ଏଇଠି ଦେଖିପାରୁଥିବେ ଭୋଗ, ଇଏ 200 ଟଙ୍କାର ଭୋଗ କ'ଣ ଅଛି? ନଡ଼ିଆ ଗୋଟେ 20 ଟଙ୍କା, ଫୁଲ ଗୋଟେ 10 ଟଙ୍କା ହେବ, ଆଉ ଧୂପକାଠି ଆଉ ଏଇଟା 20 ଟଙ୍କାଟା ହେବ। ଭାଇ 200 ଟଙ୍କା ନେଇଗଲେ ମୋଠୁ। ସେ ଗଙ୍ଗାକୁ ଯିବା ପାଇଁ ଏଇଟା ମାନେ ମନ୍ଦିର ଯିବା ପୂର୍ବରୁ ଗଙ୍ଗାରେ ଟିକେ ପାଣି ଛିଞ୍ଚି ହେଇ ପଡ଼ିବା। ତ ଦେଖ, ତ ମୁଁ ଯାଉଛି ବର୍ତ୍ତମାନ ଗଙ୍ଗାକୁ, ଏବେ ପାଣି ଛିଞ୍ଚେଇବି। ପାଣି ଛିଞ୍ଚେଇକି ତ ମନ୍ଦିର ଦର୍ଶନ କରିକି। ତ ସାମ୍ନା ଦେଖିପାରୁଥିବେ ଗୋଟେ ଝୁଲା ବ୍ରିଜ୍, ଗୋଟେ ମସ୍ତ ଝୁଲା ବ୍ରିଜଟା ଅଛି। ତ ଏଇଟା ହେଉଛି ସାମ୍ନାରେ ମୋ ଗଙ୍ଗା। ତ ବର୍ତ୍ତମାନ ମେନ୍ ମନ୍ଦିରଟାକୁ ହିଁ ମୁଁ ଯିବି। ତ ସେଇଟା ହେଉଛି ଦେଖିପାରୁଥିବେ, ସେଇ ବ୍ରିଜ୍ ପଟେ ଦେଇକି ଯିବି ପୁରା ଟୋଟାଲି ମନ୍ଦିରକୁ। ତ ମନ୍ଦିର ଆଉ ସେଠି ଆପଣମାନେ ଦେଖିପାରୁଥିବେ ଝୁଲା ବ୍ରିଜ୍, ସେଇପଟେ ଆପଣମାନେ ଏକ୍ଜିଟ୍ କରିବେ, ଏପଟେ ପଶିବେ, ସେପଟେ ଏକ୍ଜିଟ୍ କରିବେ, ଦେଖିପାରୁଥିବେ। ତ ଫାଇନାଲି ମୁଁ ଆସି ଏବେ ପହଞ୍ଚିଗଲି ଓମକାଳେଶ୍ୱର। ଓମକାଳେଶ୍ୱରରୁ ମୁଁ ଯେଉଁ ଜାଗା ଠିଆ ହେଇଛି, ଏଇଟା ହେଉଛି ନର୍ମଦା ନଦୀ, ଦେଖିପାରୁଥିବେ ମାତା ନଦୀ। ତ ସେଇଟା ଝୁଲା ବ୍ରିଜଟା କେବଳ ଦେଖୁଥିବେ ମୋ ସାମ୍ନାରେ ମନ୍ଦିର, ସେଇଟା ସାୟଦ ମେନ୍ ମନ୍ଦିର ବୋଧେ ମୋତେ ଲାଗୁଛି। ନ ଯଦି ହେଇଥିବ ତ ଏଇ ମନ୍ଦିର ଆସିପାରିବ। ତ ନର୍ମଦା ନଦୀର ମନ୍ଦିର ଦର୍ଶନ କରିବା ପୂର୍ବରୁ ନର୍ମଦା ନଦୀରେ ଆଗ ଗାଧେଇବାକୁ ପଡ଼ିବ। ଗାଧେଇଲା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ। ତ ମୁଁ ଗାଧେଇବି କ'ଣ, ପାଣି ଛିଞ୍ଚେଇ ପଳେଇବି, କାରଣ ମୋତେ ଯିବାକୁ ପଡ଼ିବ ଓମକାଳେଶ୍ୱର ପୁଣି। ତ ସେ ଝୁଲା ବ୍ରିଜ୍କୁ ଯିବା, ଦେଖିପାରୁଥିବେ। ହେଉଛି ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ, ସେଇଟା ହେଉଛି ଓମକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଏଇଟା ହେଉଛି ନର୍ମଦା ନଦୀ। ତ ଫାଷ୍ଟ ଆମେ ସେ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା, ତାପରେ ଏଇ ଜ୍ୟୋତିର୍ଲିଙ୍ଗକୁ ଆସିବା। ଆସିଲା ପରେ ଆମର ଯେଉଁ ଠିକ୍ ହେବ। ତ ଏଇଟା ଆମର 12 ଜ୍ୟୋତିର୍ଲିଙ୍ଗର ଚାରିଟା ଜ୍ୟୋତିର୍ଲିଙ୍ଗରେ ଯାଉଛି ଏଇଟା। ତ ସେପଟେ ଆସିଲା ପରେ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ଦର୍ଶନ କରିବାକୁ ଭଗବାନଙ୍କୁ। ବର୍ତ୍ତମାନ ମୁଁ ଏବେ ଯାଉଛି ଉପରକୁ, ପୂଜା କରିବି। ତ ମୁଁ ବର୍ତ୍ତମାନ ଯାଉଛି ଉପରକୁ ପୂଜା କରିବି। ଲେଟ୍ ହେଇଗଲାଣି, ମୋତେ ପୁଣି ଯିବାକୁ ପଡ଼ିବ ମହାକାଳେଶ୍ୱର। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଯାଇକି ଦର୍ଶନ କରିଦେବି। ଫାଷ୍ଟ ଓମକାଳେଶ୍ୱରଙ୍କୁ ଦର୍ଶନ କରିବି, ତାପରେ ମାମଲେଶ୍ୱର। ତ ଆକ୍ଚୁଆଲି ନର୍ମଦା ନଦୀରେ ଗାଧେଇବାର ଥିଲା, ତ ମୋର ଲଗେଜ ସବୁ ଏକେଲା ଅଛି, ସେଠି ଥୁଆ ହେଇଛି, ହଜି ଯାଇଯିବ, ଚୋରି ହେଇଯାଇପାରେ। ତ ମୁଁ ଥୋଇ ଦେଇକି ଯାଇକି ଆମର ନଦୀରେ ମୁହଁ କାନ ଧୋଇ ହେଇକି ପଳେଇ ଯାଇଛି। ତ ବର୍ତ୍ତମାନ ମୁଁ ଯାଉଛି ଦର୍ଶନ କରିବାକୁ। ତ ଆପଣମାନଙ୍କ ସହିତ ପୁରା ଭିଡ଼ିଓ ଲାଗି ରୁହନ୍ତୁ। ଯଦି କ୍ୟାମେରା ଭିତରକୁ ଆଲାଉ ଥିବ ତ ଆପଣମାନଙ୍କୁ ମୁଁ ଦର୍ଶନ କରେଇଦେବି।
ତ ଏଇଟା ହେଉଛି ନର୍ମଦା ନଦୀ ଉପରେ ଥିବା ଯେଉଁ ବ୍ରିଜଟା। ତ ମୁଁ ଚାଲି ଚାଲି ଯାଉଛି। ନର୍ମଦା ନଦୀ ଉପରେ ଯେଉଁ ବ୍ରିଜଟା, ଝୁଲା ବ୍ରିଜଟା ଆପଣ ଦେଖିପାରୁଥିବେ ସେପଟରେ। ତ ଏଇଟା ହେଉଛି ଫାଷ୍ଟ ଓମକାଳେଶ୍ୱରଙ୍କ ଦର୍ଶନ କରିବି, ତାପରେ ସେଇଟା ଯିବି ମାମଲେଶ୍ୱର। ସାଇଡ଼ରେ ଦେଖିପାରୁଥିବେ ଦୋକାନ ସବୁ, ଆମର ମହାଦେବଙ୍କର ଗଞ୍ଜି ଫଞ୍ଜି ବିକ୍ରି ହେଉଛି। ଏପଟରେ ସବୁ ମହାଦେବଙ୍କର ସବୁ ମୂର୍ତ୍ତି ବିକ୍ରି ହେଉଛି। ତ ଏଇଟା ହେଉଛି ମନ୍ଦିରର। ମୋ ସାମ୍ନାରେ ଦେଖିପାରୁଥିବେ, ପୁରା ଲାଇନ୍ ନମ୍ବେଇ ନମ୍ବେଇ ଯିବାକୁ ପଡ଼ିବ। ଏଇଟା ହେଉଛି ଓମକାଳେଶ୍ୱରର ଇଏ। ତ ପାରୁଥିବେ ଲାଇନ୍। ଲାଇନ୍ ପୁରା ଉପର ତକ। ଫଟୋରେ ଦେଖନ୍ତୁ ଏଇ ଟାଇପ୍ର। ମୁଁ କିନ୍ତୁ ଆପଣଙ୍କୁ ଭିତରକୁ ଯାଇ ଦେଖେଇବି। ତ ଏଇଟା ହେଉଛି ଓମକାଳେଶ୍ୱରଙ୍କର। ତ ବର୍ତ୍ତମାନ ମୁଁ ପୁରା ଲାଇନ୍ ଠିଆ ହେଇଯିବ, ପଛରେ ଦେଖିପାରୁଥିବେ କେତେ ଲାଇନ୍। ତ ଏଇଠି ଦେଖିପାରୁଥିବେ।
भीड़ दिख रही है।
ହେଉଛି ମନ୍ଦିରର ମେନ୍ ଗେଟ୍ଟା। ତ ବୁଲି ବୁଲି ଯିବାକୁ ପଡ଼ିବ ମୋତେ।
ठीक है, चलो बाय बाय। देख इधर।
ଦେଖିପାରୁଥିବେ, ଏଇଠି ହେଉଛି ଲୋକ ବସିବେ। ତ ଏଇଠି ଦେଖ, ସବୁ ମାନେ ଆମର ମହାଦେବଙ୍କର ତାଙ୍କର ସବୁ ଯେତେକ ସବୁ 12 ଜ୍ୟୋତିର୍ଲିଙ୍ଗର ସବୁ ଏଇଠି ଫଟୋ ମରା ହେଇଛି। ତ ଏଇଠି ବିଶ୍ରାମ କରୁଛନ୍ତି ଯେତେବେଳେ। ତ ଏଇଟା ହେଉଛି ପାର୍ବତୀଙ୍କର। ତ ଗାଇସ୍, ବର୍ତ୍ତମାନ ମୁଁ ମହାଦେବଙ୍କ ଦର୍ଶନ କରିକି ଆଇଲି। ଏଇଟା ଓମକାଳେଶ୍ୱର ସରିଲା। ତ ଏବେ ମୁଁ ଯିବି ଆମର ଉପରକୁ ଯିବି, ଅଛି ବଡ଼ ଲିଙ୍ଗଟା ଅଛି, ସେଠି ଦର୍ଶନ କରିବି। ତ ଏଇ ବାଟରେ ପୁଣି ଯିବି। ये ओमकालेश्वर, ममलेश्वर, ये वाला।
उज्जैन।
ये किधर है?
उज्जैन नहीं देखा अभी?
उज्जैन जो जाना पड़ेगा ना?
मंदिर।
अच्छा, तो ठीक है, मैं जाता हूँ। ତ ବର୍ତ୍ତମାନ ମୁଁ ଏବେ ମମଲେଶ୍ୱର, ଉଜ୍ଜୈନ, ମହା ଓମକାଳେଶ୍ୱର ଦର୍ଶନ କଲା। ଆଉ ଭାଇ, ମୁଁ ରଙ୍ଗରେ ପଳେଇ ଆସିଛି, ତ ଏପଟରେ ଯିବାକୁ ପଡ଼ିବ। ତ ଚାଲ, ମୁଁ ତଳକୁ ଯିବି। ଲୋକ ଦେଖିପାରୁଥିବେ କେତେ ଲୋକ ଗହଳି। ତ ଭାଇ ଉଣ୍ଡି ଉଣ୍ଡି ଯାଉଛି, କ'ଣ ସେ ବୁଝିପାରିଲାନି ମୋ କଥା। ମନ୍ଦିର ଦର୍ଶନ ସରିସାରିଲା ପରେ ମୁଁ ଏବେ ଯାଉଛି, ଶଙ୍କରାଚାର୍ଯ୍ୟ ଉପରେ ଅଛନ୍ତି। ତାପରେ ଆଉ ଗୋଟେ ବହୁତ ବଡ଼ ମାନେ ଲିଙ୍ଗ ତିଆରି ହେଇଛି, ସେଟା ବି ଦର୍ଶନ କରିବି। ତାପରେ କମଲେଶ୍ୱର ଦର୍ଶନ କରିବି। ଭାଇ ଭିଡ଼ିଓ କରି କରି ଯାଉଛନ୍ତି କ'ଣ ବୋଧେ। तो ऊपर तक जाना है मेरे को अभी। ମାଉସୀ, ଏ ମାଉସୀ, ଏ ମଉସା, ମଉସା, ପଥର ନେଇ କୁଆଡ଼େ ଘରକୁ ଯିବ ନା କ'ଣ ଇଏ? अच्छा, ऊपर तक जाना इधर। ସୂର୍ଯ୍ୟଙ୍କର ଗୋଟେ ଷ୍ଟାଚୁ, କେତେ ବଡ଼ ହାଇଟ୍ ପୁରା ଷ୍ଟାଚୁ। ଓମକାଳେଶ୍ୱର ଅଛି ଯେଉଁଟା ମଧ୍ୟପ୍ରଦେଶରେ ଯେଉଁଟା। ତ ମୁଁ ପୁରା ଚାଲି ଚାଲି ବର୍ତ୍ତମାନ ଉପରେ। ତ ମୁଁ ଯାଉଛି, ଗୋଟେ ବହୁତ ବଡ଼ ଶିବଙ୍କର ମୂର୍ତ୍ତି ତିଆରି ହେଇଛି ତ ମୋ ସାମ୍ନାରେ, ସେଇଠିକି ହିଁ ଯାଉଛି। ତ ଚାଲ ପାଖକୁ ଯାଇକି। ତ ଫାଇନାଲି ମୁଁ ଉପରକୁ ପୁରା ଆସିଗଲି। ତ ଏଇଟା ଦେଖିପାରୁଥିବେ, ଯେଉଁ ମାତାଙ୍କର 64ଟା ଯେଉଁ ଅବତାର ଟୋଟାଲି ଏଇଟା ପୁରା ସେଇଠୁ ସେ ଯାଏଁ ପୁରା ଅଛି ଲାଷ୍ଟ ପର୍ଯ୍ୟନ୍ତ। ତୁମ ସାମ୍ନାରେ ଦେଖିପାରୁଥିବେ କେଡ଼େ ବଡ଼ ମହାଦେବଙ୍କର ମୂର୍ତ୍ତି। ତ ଏଠି ଶିବ ପାର୍ବତୀ ହିଁ ଅଛନ୍ତି ଉପରେ। ତ ଗାଇସ୍, ବର୍ତ୍ତମାନ ମୋର ମନ୍ଦିର ଦର୍ଶନ ସରିଗଲା। ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ତ ମୁଁ ବାହାରିବି ଆମର ହେଉଛି ମହାକାଳେଶ୍ୱର ବାହାରିବି। ତ ଆପଣମାନେ ଭିଡ଼ିଓରେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ତ କମେଣ୍ଟ ବି କରିବ ଗୋଟେ ଗୋଟେ ଭାଇକି ମୋଟିଭେଟ୍ ହେବ। ତ ଏବେ ମୁଁ ବର୍ତ୍ତମାନ ବାହାରୁଛି ମହାକାଳେଶ୍ୱର ପାଇଁ। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।